ସାଇବର କ୍ରାଇମ ମାମଲରେ ଯୁବକ ଗିରଫ। ଫେସବୁକରେ ଅନ୍ୟ ଏକ ଯୁବକର ଫଟୋ ରଖି ଝିଅମାନଙ୍କୁ ଅଶାଳୀନ ମନ୍ତବ୍ୟ ସହ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ସାଇବର ଥାନା ସହିତ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ସାଗର ବିଶ୍ୱାଳ ନାମରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଏକ ଆଇଡି ଖୋଲିଥିଲା। ସେଥିରେ କୁଜଙ୍ଗ ଅଞ୍ଚଳର ମଣିଶଙ୍କର ପରିଡ଼ାଙ୍କ ଫଟୋ ରଖି ସୋସିଆଲ ମିଡିଆରେ ଝିଅମାନଙ୍କ ସହ ସମ୍ପର୍କ ରଖୁଥିଲା। ଫେସବୁକରେ ଅଶାଳୀନ ଚାଟିଂ କରିବା ସହିତ ଫେସବୁକରେ ପ୍ରେମ କରି ଟଙ୍କା ମଧ୍ୟ ଲୁଟୁଥିଲା। ପ୍ରାୟ ଏକ ବର୍ଷ ହେଲା ଯୁବକ ଜଣକ ମଣିଶଙ୍କର ପରିଡ଼ାଙ୍କ ଫଟୋ ରଖି ଏଭଳି ଭାବରେ ବିଭିନ୍ନ ସାଇବର କ୍ରାଇମ କରିଚାଲିଥିଲା। ତେବେ ମଣିଶଙ୍କର ଏ ବିଷୟରେ ଜାଣିବା ପରେ ସାଇବର ଥାନା ସହିତ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ସାଇବର ଥାନା ଜଗତସିଂହପୁର ଏସ୍ପି ଓ କୁଜଙ୍ଗ ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ। ତେବେ ଟିମ୍ ଗଠନ କରାଯାଇ ଗତକାଲି ଭୁବନେଶ୍ୱରରୁ ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇଛି।
ମୁଁ ଆଜ୍ଞା ଅଭିଯୋଗ ହେଉଛି ଏଇଟା, କିଛି ଦିନ ତଳେ, ଗତ ଏକ ବର୍ଷ ହେବ ପ୍ରାୟ, ସୋସିଆଲ ମିଡ଼ିଆରେ ମୋର ଫେସବୁକ୍ରେ, ମୋ ଫେସବୁକ୍ ଆକାଉଣ୍ଟ ନାଁ ହେଉଛି ମଣିଶଙ୍କର, ଇନଷ୍ଟା ଆଇଡ଼ି ନାଁ ହେଉଛି ମଣିଶଙ୍କର ଅଫିସିଆଲି। କିଛି ଦିନ ତଳେ, ଗୋଟେ ବର୍ଷ ତଳେ, ଗୋଟେ ଫ୍ରଡ଼୍ ପିଲା, ଯାହାକୁ ଆଜ୍ଞା ମୁଁ ଜାଣିନି, ଅଜଣା ବ୍ୟକ୍ତି ସିଏ କ'ଣ କରେ ନା ମୋ ଫଟୋ ଯାହା ଯାହା ମୋ ଫେସବୁକ୍ରେ ଅପଡ଼େଟ୍ କରେ, ସେ ତାକୁ ସବୁ ସେଭ୍ କରିକି ସାଗର ବିଶ୍ୱାଳ ନାଁରେ ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା। ସେ ଫେକ୍ ଆକାଉଣ୍ଟରେ ମୋର ଓରିଜିନାଲ୍ ଆକାଉଣ୍ଟ ସବୁ ଫଟୋ ନେଇକି ସେ ଫେକ୍ ଆକାଉଣ୍ଟରେ ମୋ ସବୁ ଫଟୋ ଅପଡ଼େଟ୍ କରିଥିଲା। ମୁଁ ଆଜ୍ଞା ଏଥିରେ ଜାଣିବା ପାଇଁ କିଛି ପାଇନଥିଲି। ସେ ମୋତେ ବ୍ଲକ୍ କରିଦେଇଥିଲା, ମୋ ଫ୍ରେଣ୍ଡ ସର୍କଲ୍ରେ ଯେଉଁମାନେ ଅଛନ୍ତି ତାକୁ ବି ବ୍ଲକ୍ କରିଦେଇଥିଲା। ଯେତେବେଳେ ମୁଁ ଘଟଣାଟା ଜାଣିବା ପାଇଁ ପାଇଲି, ଏଇ 10-15 ଦିନ ଭିତରେ ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ଏ ଘଟଣାଟା, କିଛି ସୋସିଆଲ ମିଡ଼ିଆରେ କିଛି ଝିଅମାନେ ମୋ ଫଟୋକୁ ପୋଷ୍ଟ କରିଥିଲେ, ଏ ପିଲାଟାକୁ କିଏ ଜାଣିଛ DM କର। ମୁଁ ହଠାତ୍ ଆଜ୍ଞା ସକ୍ ହେଇଥିଲି, ହାରାସମେଣ୍ଟ ହେଇଯାଇଥିଲି କି ମୁଁ କିଛି କରିନି, ଜାଣିନି, ହଠାତ୍ ଏମିତି କାହିଁକି ଆସିଲା। ଯେତେବେଳେ ମୋ ସାଙ୍ଗମାନେ ତାଙ୍କ ସହିତ କଥା ହେବାକୁ ଜାଣିଲେ କି ସାଗର ବୋଲି ଗୋଟେ ଝିଅ, ଗୋଟେ ପିଲା କିଏ ଯେଉଁଠି ମୋ ଫଟୋ ଅଛି, ସେ ସେମାନଙ୍କ ସହିତ ଫ୍ରଡ଼୍ କରିଛି, ସେମାନଙ୍କ ସହିତ ଅଶ୍ଳୀଳ କଥା ହେଇଛି, ସେମାନଙ୍କଠୁ ପଇସା ନେଇଛି, ଏଇ ଟାଇପ୍ର ସବୁ ଚକ୍ରାନ୍ତ କରିଛି। ଯେତେବେଳେ ମୁଁ ଏସବୁ ଜିନିଷ ଜାଣିଲି ଆଜ୍ଞା, ମୁଁ ବହୁତ ହାରାସମେଣ୍ଟ ହେଇଗଲି, ମୁଁ ଆଉ ମୋ ପରିବାର ଲୋକ ମଧ୍ୟ। ତେଣୁ କରିକି ମୁଁ ସାଙ୍ଗେ ସାଙ୍ଗେ କିଛି କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ସାଇବରକୁ କମ୍ପ୍ଲେନ୍ ଦେଇଥିଲି ସାଇବର ଥାନାରେ। ସାଇବର ଥାନାରୁ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ ମୋ ଏଫଆଇଆର୍କୁ। ମୋ ଏଫଆଇଆର୍ରେ ସାଙ୍ଗେ ସାଙ୍ଗେ ସେ ପିଲାର ଅଲ୍ ଏଭିଡେନ୍ସ ମୋତେ କାଢ଼ି ଦେଇଥିଲେ। ତାପରେ ମୁଁ ମୋ ଲୋକାଲ୍ ଥାନା, ଯେହେତୁ ମୁଁ କୁଜଙ୍ଗ ବିଲଙ୍ଗ କରୁଛି, ମୁଁ ମୋ କୁଜଙ୍ଗ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଧନ୍ୟବାଦ ଜଣାଇବି କୁଜଙ୍ଗ ଥାନା IIC Banshidhar Pradhan sir, sir ବି ମୋତେ ବହୁତ କୋଅପରେଟ୍ କରିଥିଲେ। ଧନ୍ୟବାଦ ଜଣାଇବି SP ସାର୍ଙ୍କୁ ବି, ସାର୍ ବି ବହୁତ କୋଅପରେଟ୍ କରିଥିଲେ। ସେ କେସ୍ଟି ହେଇଥିଲା, IT case ହେଇଥିଲା, ରେଜିଷ୍ଟର ହେଇଥିଲା ଥାନାରେ। ଗତକାଲି କୁଜଙ୍ଗ ଟିମ୍ ତରଫରୁ ଭୁବନେଶ୍ୱରରେ ସେ ପିଲାକୁ ଆରେଷ୍ଟ ହେଇଥିଲା। ସେ ପିଲା ହୋଟେଲରେ ଆଜ୍ଞା ସୁଇପର କାମ କରୁଛି। କାଲି ରଶ୍ମି ସାର୍ ସବ୍ ଇନ୍ସପେକ୍ଟର କୁଜଙ୍ଗ ଥାନାରେ ଅଛନ୍ତି, ତାଙ୍କ ନେତୃତ୍ୱରେ ସେ ପିଲାକୁ ଆରେଷ୍ଟ ହେଇ ଆସିଲା। ବର୍ତ୍ତମାନ ସେ ଆଜ୍ଞା କୁଜଙ୍ଗ ଥାନାରେ ଅଛି। ବାସ୍ ଏତିକି ମେସେଜ୍ ଦେବି, ଆଜି ଯେଉଁ ଜିନିଷଟା ମୋ ସହିତ ଘଟିଛି, ମୋ ପରିବାର ସହିତ ଯେଉଁ ଜିନିଷଟା ଘଟିଛି, ଏ ଜିନିଷଟା କାହା ସହିତ ନ ଘଟୁ। ଯଦି ଆପଣମାନଙ୍କ ଫେସବୁକ୍ରୁ ଯଦି କିଏ ଫଟୋ ନେଇ ଆଉ ଗୋଟେ ଆଇଡ଼ି କିଏ କ୍ରିଏଟ୍ କରୁଛନ୍ତି, ତୁରନ୍ତ ଆପଣ ଡେରି ନକରି ନିଜ ଲୋକାଲ୍ ଥାନାରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ସାଇବରକୁ ଜଣାନ୍ତୁ, କାରଣ ଏଥିରେ ଆପଣଙ୍କ ମାନ ସମ୍ମାନ ଇଜ୍ଜତ ବି ଯାଇପାରେ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।